ଏଇଠି ଆମ କିସ୍ନା ମେସ୍ରେ ରହୁଛି, ତ ତାକୁ ବି ଆମେ ଡାକିଲୁ ଖାଇବା ପାଇଁ। ସିଏ ବି ଏବେ ଖାଇବ, ତାର କ'ଣ ଖାଇବ କହୁଛି, ସିଏ ପାମ୍ପୁଡ଼ି ଖାଇବ। ଆମେ ତ ଖାଇଲୁ ଗୁପଚୁପ୍। ତ ତାକୁ ଆମେ ଏଇ ମେସ୍ରେ ସେ ରହୁଛି କପ୍ତିପଦାରେ। ତ ଏବେ ପହଞ୍ଚି ଆସିଲାଣି ଆମ ପାଖକୁ। ପରେ କାମ ଷ୍ଟାର୍ଟ କରିବା। ଆଉ କିସ୍ନା ପାଇଁ ପାମ୍ପୁଡ଼ି ରେଡ଼ି ହେଉଛି। ମୋ କିସ୍ନା ଏବେ ବୋଧେ ଖାଇସାରିଲାଣି, ସିଏ ଲାଜ କରୁଛି। ଅଙ୍କିତାର ତା ସାଙ୍ଗ ବି ଏଠି ଆସିଛି। ଏବେ ଅଲରେଡ଼ି ପହଞ୍ଚି ଆସିଛୁ ଗୋଦାମକୁ। ତ ଡ୍ରେସ୍ ବାଛା ଚାଲିଛି ଆମର। ଏଇଟା ଗୋଟେ, ଆଉ ସେଇଟା ବି, ଏଇଟା ବି। ନାଇଁ, ସେଇଟା ନୁହଁ, ଚାରିଟା ନେବୁ।
ଏଇଟା ସୁନ ଡ୍ୟାମ୍ ଫଟୋ ଦିଟା ଅଛି। ଏଇଟା ସୁନ ଡ୍ୟାମ୍। ଏତିକି ଜଣ ଲୋକ ମନୋଜ ପରେ ଯୋଉ ଥିଲା, ଆମେ ସବୁ ଏତିକି ଜଣ ଯାଇଥିଲେ।
ଏବେ ଆମର କିଣାକୁଣି ସରିଗଲାଣି, ତ ଏବେ ଖାଲି ପଇସା ଦେଇକି ତାଙ୍କୁ ଯିବୁ। ଏଠି ମୋ ମା ପାଇଁ ପୁରା ଶାଢ଼ୀ କଲେକ୍ସନ୍ ହେଇଗଲା। ଆମର ସେତିକି ମା ପାଇଁ ଶାଢ଼ୀ କଲେକ୍ସନ୍ ସରିଗଲା, ତ ଡ୍ରେସ୍ କପଡ଼ା ବି ନିଆଗଲା। ଏବେ ଯିବା ଆଉ ନେକ୍ସଟ କ'ଣ କିଣାକୁଣି ଅଛି ଦେଖିବା। ଏବେ ଖାଲି ସବୁ କିଣାକୁଣି ଥିଲା, କିଣି ସାରିଲୁ, ମାର୍କେଟିଂ ଆମର ସରିଗଲା। ଫେରିଲା ବେଳେ ଆମେ ତେଲ କପଡ଼ା ଆଇଟମ୍ ଯାହା କିଣିବାର ଥିଲା ଏଇ କପ୍ତିପଦାରେ ମୁଁ କିଣାକୁଣି କରିଦେଲି। ତ ଏବେ ଯାଉଛି ଷ୍ଟେସନାରୀ ଆଇଟମ୍ କିଣାକୁଣି କରିବା, ଦୋକାନ ପାଇଁ ଅଛି। ତ ଷ୍ଟେସନାରୀ ସେଇ ପଦା। ତେଲ ଟାଙ୍କି ଗୋଟେ ମିଳିଲା, ପେଟ୍ରୋଲ ପମ୍ପ। ତ ଏଇଠି ତେଲ ଟିକେ ପକେଇଦେବା। ସିଏ ଯାଇଛି ତେଲ ପକେଇବା ପାଇଁ। ତ ଆମେ ଏଠି ରାସ୍ତାରେ ଏବେ ଛିଡ଼ା ହେଇଛୁ, ସାଇଡ଼ରେ ଆସିକି ଛିଡ଼ା ହେଇଛୁ। ସିଏ ଆସିଲେ ପୁଣି ଆମେ ଯିବୁ ଉଦଳା। ଏଇଠି ତେଲ ପକା ହେଉଛି ଗାଡ଼ିରେ। ଏବେ ଆମ ଗାଡ଼ିରେ ତେଲ ପକେଇକି ଆସିଗଲୁ, ତ ଯିବା ଏବେ। ଫାଷ୍ଟ ଆମେ ଭାବିଛୁ ଫାଷ୍ଟ ଯିବା ଟିକେ ପାର୍କ ଆଡ଼େ, ଟିକେ ବୁଲିକି ଆସିବା ଆଜି। ଆମେ ଏବେ ଉଦଳା ମାର୍କେଟକୁ ପହଞ୍ଚିଗଲୁ। ଏବେ ଆମେ ଉଦଳାର ବସ୍ ଷ୍ଟାଣ୍ଡକୁ ପହଞ୍ଚି ଯାଇଛୁ। ପାର୍କଟା କୋଉ ପଟେ ହେଇଛି ସେଇଟା ଜାଣିନୁ, ଏଇପଟେ ରାସ୍ତାରେ ପଚାରିଦେବା କୋଉଠି। ଏଇଠି ଆମେ ଜଣେ ମଉସାଙ୍କୁ ପଚାରିଦେଲୁ, ମଉସା ଆମକୁ କହିଲେ ଯେ ସେପଟେ ଯିବାକୁ ପଡ଼ିବ, ଆମେ ଯୋଉପଟେ ଦେଇକି ଆସିଲୁ। ତ ପୁଣି ବୁଲିକି ଯିବାକୁ ପଡ଼ିବ ଆମକୁ। ଆମେ ରାସ୍ତା ଟିକେ ପାଉନୁ। ତ ସେଇଠି ଆମର ସାମ୍ନାରେ କଚେରୀ ଅଛି, ଏଠି ମେଡ଼ିକାଲ ରୋଡ଼, ମେଡ଼ିକାଲ ଏଇଠି ଅଛି। ତ ଆମେ ମେଡ଼ିକାଲ ପଛ ଦେଇକି ଏବେ ଯାଉଛୁ। ତ ପାର୍କ ଯିବା ପାଇଁ ଏଇ ମେଡ଼ିକାଲ ପଛ ଦେଇକି ଗୋଟେ ରାସ୍ତା ଯାଇଛି, ତ ଏଇପଟେ ହିଁ ଯିବେ, ନହେଲେ ଆମ ଭଳିଆ ଆପଣ ହଇରାଣ ହେଇକି ଯିବେ। ତ ମେଡ଼ିକାଲ ପଛ ରାସ୍ତା ଦେଇକି ଯିବେ। ଆମେ କେତେ ହଇରାଣ ହେଇକି ପହଞ୍ଚୁ ଯାଉଛୁ ପାର୍କକୁ। ଦେଖିକି ଆସିବା ଟିକେ ପାର୍କରେ ସବୁ କ'ଣ କ'ଣ ଅଛି।
ଏଠି ପାର୍କଟା କିଆଡ଼େ?
ପାର୍କକୁ ଆମେ ଯାଉଛୁ ଏବେ।
ହଁ, କର।
ଅଲରେଡ଼ି ପହଞ୍ଚି ଆସିଲୁ।
ବନ୍ଦ କରିଦେଇଛନ୍। ବନ୍ଦ ଅଛି, ଆର ଗୋଟେ ଚାବି ଲାଗିଛି।
ଆମେ କେତେ କଷ୍ଟ କରିକି ଆସିଥିଲୁ, ହେଲେ କ'ଣ କରିବା। ତ ତାଙ୍କର ଗେଟ୍ ଏବେ ବନ୍ଦ ଅଛି, କେତେବେଳେ ପୁଣି ଖୋଲା ହେଉଛି ସେଇଟା ତ ଆମେ ଜାଣିନୁ। ତ ବୁଲିକି ଆଜି ଦେଖିକି ପଳେଇଲୁ, ଆଉ କେବେ ଆସିଲେ ଆଉ ହଇରାଣ ହେବା ପାଇଁ ପଡ଼ିବନି ଆଉ। ତ ଆମେ ଗେଟ୍ ବନ୍ଦ ଅଛି ଆଜି, ଗେଟ୍ ସାମ୍ନାରୁ ହିଁ ଘରକୁ ପୁଣି ସେପଟେ ମାର୍କେଟିଂ କରିବାର ଅଛି, ସେପଟେ ଆମେ ଯିବୁ। ତ
ଲାଇଟ୍ ଜଳିଆ।
ଏବେ ପଳେଇ ଯିବା। ବାହାରଟା ମୁଁ ପୁରା ଭିଡ଼ିଓ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ପାର୍କରୁ ଫେରି ଆସିଲୁଣି। ତ ଏଇ ପାର୍କ ଦେଇକି ଗଲାବେଳେ ଗୋଟେ ରାସ୍ତାରେ ବହୁତ ସୁନ୍ଦର ପୋଖରୀ ଗୋଟେ ଅଛି। ତ ଏଠି ଗୋଟେ ମନ୍ଦିର ବି ଅଛି। ଆଜି ତ ଏଇ ମନ୍ଦିର ଯିବା ପାଇଁ ଆଉ ଟାଇମ୍ ନାହିଁ। ତ ପୂଜା ବି ହେଉଛି, ମୁଁ ଯାଇଥିଲି କୋଉଠି, ଆଉ କେବେ ଆସିଲେ ଯିବା। ଏଗୁଡ଼ାକ ଏତିକି ଥାଉ। ଆମେ ଏବେ ପଳେଇ ଆସିଛୁ ଷ୍ଟେସନାରୀ ଦୋକାନକୁ। ଏଇଠୁ ଷ୍ଟେସନାରୀ ଜିନିଷ ସବୁ ନିଆହବ। ଏଗୁଡ଼ାକ ସବୁ। ୟାଠୁ ଟିକେ ବଡ଼ ସେଇଟା ସବୁଠୁ ବଡ଼।
ୟାଠୁ ବଡ଼?
ହଁ, ୟାଠୁ ଟିକେ ବଡ଼। ବଲା ଆଇଟମ୍ ଆମର ବାଛି ସାରିଲୁଣି, କାନଫୁଲ।
ଦୁଇଟା ଡବା ଧର। ସୂତ୍ର ଅଛି, ମଙ୍ଗଳସୂତ୍ର। ବହୁତ ବ୍ୟସ୍ତରେ ଅଛୁ, ତ କିଣାକିଣି ଚାଲିଛି। ଆମର ଅଙ୍କିତା ପୁରା ଭୋକରେ ପୁରା ହାଲିଆ ହେଇଗଲାଣି। ଆମେ ଏଇଠି ଏବେ ପଳେଇ ଆସିଲୁ ତାଙ୍କର ଆଉ ଗୋଟେ ଗୋଦାମକୁ। ଏଠି ମୁଦି ସବୁ ବଢ଼ିଆ ବଢ଼ିଆ ଅଛି। ତ ଏଇଠି ଆମେ ଘରକୁ ଯିବା, ରିଟର୍ନ କରିବା ଟାଇମ୍ ପଳେଇ ଆସିଲାଣି। ଅଙ୍କିତା ଆମର ଖାଉଛନ୍ତି ଏଠି। ତ ଆମେ ଆଜି ଏତେ ବ୍ୟସ୍ତରେ ଥିଲୁ ଯେ ମିଲ୍ ଖାଇଲୁ, ଭାତ କିଛି ଖାଇପାରିଲୁନି। ଆସିଲା ବେଳେ ଖାଲି ଦହିବରା ଖାଇଲୁ। ଏବେ ଏଠି କ'ଣ ବରା ସିଙ୍ଗଡ଼ା ଆଣିକି ସେମାନେ ଖାଉଛନ୍ତି। ବସ୍ ଏଠି ଲାଗିଛି, ଆମ ଗାଁ ବସ୍। ତ ଅଙ୍କିତା ଏ ବସ୍ରେ ପଳେଇବ ଏବେ। ମୁଁ ତାଙ୍କ ପାଇଁ ଗୋଟେ ପାଣି ବୋଟଲ ନେଇକି ଆସେ। ମୁଁ ଏବେ ପାଣି ବୋଟଲ ନେଇକି ପଳେଇ ଆସି ସାରିଲିଣି। ମୁଁ ଏଠି ପାଣି ନେଇକି ପଳେଇ ଆସିଲି। ଅଙ୍କିତା ପାଣି ପିଇ ସାରିଲାଣି। ମୁଁ ଟିକେ ପାଣି ପିଏ। ତ ଅଙ୍କିତାକୁ ଆମେ ବସ୍ରେ ଏବେ ବସେଇ ଦେଇକି ଯାଉଛୁ। ଆମେ ଆଗେ ଆଗେ, ଅଙ୍କିତା ପଛରେ ଯିବ। ଆମେ ଏବେ ଯାଉଛୁ। ଅଙ୍କିତା ସେ ବସ୍ଟା ଯୋଉ ଲାଗିଛି, ସେଇ ବସ୍ରେ ଆସୁଛି। ଏପ୍ରନ୍ ଏଇଠି ଗୋଟେ ନେଇକି ଯାଉଛୁ ଆମେ। ଫଳ ନେଇକି ଯିବା। ତ ସାଇବାବା ଘରେ ଅଛନ୍ତି, ଫଳ ଖାଇବେ, କଦଳୀ ଆପୁଲ ନେଇକି ଯାଉଛୁ, ସେ ଖାଇବେ। ତ ଆଉ ଜଣେ ଆମର ପଇଡ଼ ପିଉଛନ୍ତି। ପଇଡ଼ ଏବେ ସେ ଭାଇନା କାଟିକି ଦଉଛନ୍ତି। ତ ବହୁତ ବଡ଼ ପଇଡ଼ଟା, ତ ଏବେ ଖାଇବା। ତ ଏବେ ଯିବା ଟିକେ ଚପଲ ଦୋକାନକୁ। ଆମେ ଏବେ ଅଲରେଡ଼ି ଚପଲ ଦୋକାନକୁ ପହଞ୍ଚି ଆସିଛୁ। ତ ଦେଖିବା କେମିତି କେମିତି ସବୁ ଚପଲ ଅଛି। ଚପଲ ଆମେ ପାଇପାରୁନୁ। ଏବେ ଅଲରେଡ଼ି ଆମ ଦୋକାନକୁ ପହଞ୍ଚି ସାରିଲୁଣି। ତ ମାଲ ସବୁ ଏଗୁଡ଼ାକ ଆମର ଆସିଛି। ଅଙ୍କିତା ବସରେ ନେଇକି ଆସିଲେ। କଣଟା ଖସିଲା? କଣ ଅଛି ତମ ପାଇଁ? ଆପୁଲ। ଆଉ ତମେ ଆପୁଲ ଖାଅ ନାହିଁ ବୋଲି ମୁଁ କମ ଆପୁଲ ଆଣିଛି ତମ ପାଇଁ, ମାତ୍ର ତିନିଟା।
ରୁହ।
ଏବେ ଏ କେଚା ହେଇଯିବ ବାପା, ସେମିତି କରନ୍ତିନି, ମାଡ଼ ହେଇଯିବ ନା, ଖରାପ ହେଇଯିବ। ଖାଉ ଖାଉ, ଧୋଇକି ଖାଇବ, ମାମା କାଟିଦେବେ ହେଲା। ଆଉ ବାନାନା ଖାଅ। ତମେ ଖାଉନାହିଁ ବୋଲି ମୁଁ ତିନିଟା ମାତ୍ର ଆଣିଲି, ନହେଲେ ବେଶୀ ଆଣି ଦେଇଥାନ୍ତି। ମୁଁ ତମ ପାଇଁ ଆଣିଛି, ବେଶୀ ଲୋକ ପାଇଁ ଆଣିନି। କ'ଣ ପାଇଁ? ତମେ ବହୁତ ପାଠ ପଢୁଥିଲ ତ ମୁଁ ଖୁସି ହେଇଯାଇଥିଲି, ସେଥିପାଇଁ ମୁଁ ତମ ପାଇଁ ଆଣିଥିଲି। ଆଉ ସବୁ ଲୋକ ପାଠ ପଢିନାହାନ୍ତି, ଜେଜେମା ବି ପାଠ ପଢିନାହାନ୍ତି। ଜେଜେମା ପାଠ ପଢିଥିଲେ କି? ହଁ, ମୁଁ ସେଇଥିପାଇଁ ତମ ପାଇଁ ହିଁ ଆଣିଛି, ଆଉ କାହା ପାଇଁ ବି ଆଣିନି। ହଁ,